କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଅନନ୍ୟ। କଳାହାଣ୍ଡି ଉତ୍ସବ ଘୁମୁରା 2024 ଘୁମୁରା ଧର୍ମଗଡ଼ରେ ଉଦ୍ଘାଟିତ। କଳାହାଣ୍ଡି ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଗତକାଲି ଧର୍ମଗଡ଼ଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ କଳାହାଣ୍ଡି ଧର୍ମଗଡ଼ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସ୍ଥାପନ କରାଯାଇଥିବା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ନର୍ଲା ବିଧାୟକ ଭୂପେନ୍ଦର ସିଂ ପ୍ରମୁଖ ଯୋଗଦେଇ କଳାହାଣ୍ଡିର ଐତିହ୍ୟ ପରମ୍ପରା ଅନନ୍ୟ ବୋଲି କହିଥିଲେ। ଏଠାକାର ପ୍ରତିଟି ପର୍ବ ଭାଇଚାରାର ସନ୍ଦେଶ ଦିଏ। ଯେତେ ମନୋମାଳିନ୍ୟ ଥିଲେ ବି ପର୍ବପର୍ବାଣୀ ଆସିଲେ ଏଠାକାର ଲୋକେ ସେସବୁ ଭୁଲି ଏକାକାର ହୁଅନ୍ତି। ଏହା ହିଁ କଳାହାଣ୍ଡି ଧର୍ମଗଡ଼ର ବୈଶିଷ୍ଟ୍ୟ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅଧ୍ୟାପକ ଲିଙ୍ଗରାଜ ପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ନଗରପାଳ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସାମର୍ଥ୍ୟ ଦୃଷ୍ଟିହୀନ ସଂଘ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ମନୋରଞ୍ଜନ କରିବା ପାଇଁ ଉତ୍ସବ କମିଟି ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିଲା। ଧର୍ମଗଡ଼ଠାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଭବାନୀପାଟଣା ବାବା ରବିଦାସ ସାଂସ୍କୃତିକ ଘୁମୁରା ଦଳ, କୋଶଳ ଲୋକନୃତ୍ୟ ବଲାଙ୍ଗୀର, କଟକର ନଟରାଜ ଡ୍ୟାନ୍ସ ଗ୍ରୁପ୍, ଝାଡ଼ଖଣ୍ଡର ମୁଣ୍ଡାରୀ, ଜଗତସିଂହପୁର ଘୋଡ଼ା ନାଚ, କଟକର ସିଂଘମ ଗ୍ରୁପ୍, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମା ଡୋକରୀ ସାଂସ୍କୃତିକ ଅନୁଷ୍ଠାନ, ରିମଝିମ୍ ମେହେରଙ୍କ ଓଡ଼ିଶୀ, ଭବାନୀପାଟଣାର ପ୍ରତିଭା ଚାରବାହାଲର ସୁଗମ ସଙ୍ଗୀତ ଓ କଳାହାଣ୍ଡିର ବିଶିଷ୍ଟ ସିନେ ଗାୟକ ସର୍ବେଶ୍ୱର ଭୋଇଙ୍କ ଓ ତାଙ୍କ ଗ୍ରୁପ୍ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ସାଂସ୍କୃତିକ ସନ୍ଧ୍ୟାକୁ ରାଜେନ୍ଦ୍ର ମୁନି, ଗୋପାଳ ମେହେର, ସଞ୍ଜୀବ ମୁଣ୍ଡ, ମାନସ ରଞ୍ଜନ ମୁଣ୍ଡ, ପ୍ରାଞ୍ଜଳ ଠାକୁର, ପ୍ରଶାନ୍ତ ପଣ୍ଡା ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ଆଜି ଘୁମୁରା 2024 ର କଳସ ଯାତ୍ରା ଉତ୍ସବ ମାଧ୍ୟମରେ ଆଜି ଆରମ୍ଭ ହେଲା ଆମର କଳାହାଣ୍ଡି ଘୁମୁରା 2024। ଆଉ ଏଇଟା 3 ଦିନ ଧରି ଆମର ଏଇ କାର୍ଯ୍ୟକ୍ରମ ସବୁ ଚାଲିବ, 15, 16 ଏବଂ 17। ଏବଂ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଅଛି। ବିଭିନ୍ନ ଷ୍ଟେଟ୍ ଲେଭେଲରୁ, ନ୍ୟାସନାଲ୍ ଲେଭେଲରୁ ସମସ୍ତେ ଆସିବେ, ପାର୍ଟିସିପେଟ୍ କରିବେ। ଏବଂ ଏଠି ଆମର ଲୋକାଲ ଯେଉଁ କଳା ସଂସ୍କୃତି ଯେଉଁମାନଙ୍କର ଅଛି, ତାଙ୍କୁ ମଧ୍ୟ ଆମେ ଏଠି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରୋତ୍ସାହିତ କରୁଛୁ। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି ଏବଂ ଆସନ୍ତୁ ସମସ୍ତେ ଆମେ ଏଠି ଉତ୍ସବକୁ ଆମେ will celebrate the Ghumura 2024 Kalahandi ମହୋତ୍ସବ। ଧନ୍ୟବାଦ।
2024 ଘୁମୁରା କଳାହାଣ୍ଡି ଉତ୍ସବ ତାର ଆରମ୍ଭ ହେଇସାରିଛି। ମା ଭଣ୍ଡାର ଘରଣୀଙ୍କର କଳସ ଯାତ୍ରାରୁ ଏ ଆଦ୍ୟ ପର୍ବର ଶୁଭାରମ୍ଭ। ଯେଉଁ ପରମ୍ପରା ରହିଆସିଛି ଧର୍ମଗଡ଼ରେ ସ୍ୱତନ୍ତ୍ର, ସେଥିପାଇଁ ବିଭିନ୍ନ ସ୍ଥାନରୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କୁ ସୁଯୋଗ ଦେବା ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ହୁଏ, ସେହି ମଞ୍ଚ ବି ପ୍ରସ୍ତୁତ ହୋଇସାରିଛି। ମଞ୍ଚ ପ୍ରସ୍ତୁତିର ଯେଉଁ ପରମ୍ପରା ରହିଛି, ଯେଉଁ କଳାହାଣ୍ଡିର ବିଭିନ୍ନ ପ୍ରାକୃତିକ ଶୋଭା, ପର୍ଯ୍ୟଟନ ସ୍ଥଳୀକୁ ସ୍ଥାନିତ କରିବାର ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ଏବେ ବି ଜୀବିତ ଅଛି ଏବଂ ସେହି ରୂପରେ ମଞ୍ଚ ପ୍ରଦର୍ଶିତ ହୋଇସାରିଛି। ବାକି ରହିଲା ବିଭିନ୍ନ ସ୍ଥାନର କଳାକାରମାନଙ୍କ ପଦଧୂଳିରେ ମଞ୍ଚ ଯେମିତି ପ୍ରକମ୍ପିତ ହେବ, ପବିତ୍ରତା ହେବ ଏବଂ ମା ଭଣ୍ଡାରଙ୍କ ଆଶୀର୍ବାଦରୁ ଅନ୍ୟ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ଉତ୍ସବ ସଫଳତାର ସହିତ ଆୟୋଜିତ ହେବ, ଏଇଟା ମା ଭଣ୍ଡାରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ।